ଦୁଃଖ ଆସିଲେ ଏକା ଆସେ ନାହିଁ। ସେ ତାର ଭାଇ, ବନ୍ଧୁ, କୁଟୁମ୍ବକୁ ଧରି ଆସେ। ଜୀବନର ପଥକୁ ଧୂସରିତ କରେ। ଆଗକୁ ପଥ ଦିଶେ ନାହିଁ। ଜୀବନ ଶୂନ୍ୟତା ଭିତରେ ଭରିଯାଏ। ସେତିକି ବେଳେ ଯଦି ଆମେ ଆତ୍ମବିଶ୍ୱାସର ସହିତ ଆଗକୁ ବଢ଼ିପାରିଲେ, ତେବେ ଯାଇ ଆମେ ସଫଳତାର ଶୀର୍ଷରେ ପହଞ୍ଚି ପାରିବା। ସେମିତି ଏକ ସଂକଳ୍ପର ବାର୍ତ୍ତା ନେଇ ମୋ ପରିଚୟ ମୋ କବିତାରେ ଆଜିର କବିତା କୁହୁଡ଼ି। ଜୀବନଟା ନିଃସଙ୍ଗ, ନିଛାଟିଆ ରାସ୍ତା। ତଥାପି ଚାଲିଛି, ଚାଲିବି ଏଇ ଘନ କୁହୁଡ଼ି ଭିତରେ ମଝିରେ ମଝିରେ ସୂର୍ଯ୍ୟଙ୍କୁ ଅନେଇ। କିଏ ଜାଣେ କେତେବେଳେ ଟାଣ ଖରା ହେବ, ଅପସରିଯିବ ଜୀବନୁ କୁହୁଡ଼ି। କାକର ବୁନ୍ଦାର ସେ ଶୀତୁଆ ସ୍ପର୍ଶରେ, କଅଁଳ ଖରାର ସେ ଉଷ୍ମତା ଭିତରେ ଜୀବନ ଲାଗିବ ହସିଲା ହସିଲା ପରି। ବର୍ତ୍ତମାନଟା କିନ୍ତୁ ଅସ୍ପଷ୍ଟ। ପାଦେ ଆଗକୁ ଯିବାକୁ ପଥ ଦିଶୁନାହିଁ। ତଥାପି ତ ଚାଲିବାକୁ ହେବ। ନ ଚାଲି ପାରିଲେ ଗୁରୁଣ୍ଡି ଯିବାକୁ ହେବ। ଯଦି ଗୁରୁଣ୍ଡି ନପାରେ, ଘୁଷୁରି ଘୁଷୁରି ଯିବି। କିନ୍ତୁ ଚାଲୁଛି, ଚାଲିବି ମଝିରେ ମଝିରେ ସୂର୍ଯ୍ୟଙ୍କୁ ଅନାଇ। ସ୍ୱାର୍ଥପର ଏଠି ସମସ୍ତେ, ସ୍ୱାର୍ଥରେ ବନ୍ଧା। ନିଜ ନିଶ୍ୱାସ ବି ସାଥିରେ ରହେନା ଏଠି। ଆଉ ତେବେ କାହାକୁ କାହିଁକି କରିବି ଭରସା? କିନ୍ତୁ ଚାଲୁଛି, ଚାଲିବି ଘନ କୁହୁଡ଼ି ଭିତରେ ମଝିରେ ମଝିରେ ସୂର୍ଯ୍ୟଙ୍କୁ ଅନାଇ, ମଝିରେ ମଝିରେ ସୂର୍ଯ୍ୟଙ୍କୁ ଅନାଇ।